ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଲୋକଙ୍କର ଦିନ ଚାରୁ ଆରମ୍ଭ ହୋଇଥାଏ। ଚା ପିଇବାକୁ ବହୁତ ଲୋକ ଭଲ ପାଆନ୍ତି। ଏବେ ତ ବର୍ଷା ଦିନ, ଥଣ୍ଡା ଥଣ୍ଡା ପାଗକୁ ମସଲା ଚାର ମଜା ଅଲଗା। ମୁଁ ଆଜି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଚାଟି ବନେଇକି ଦେଖେଇବି, ସେହିପରି ଭାବରେ ଆପଣ ବନେଇକି ପିଇଲେ ପାଟିରୁ ଛାଡ଼ିବ ନାହିଁ, ବାରମ୍ବାର ପିଇବାକୁ ଇଚ୍ଛା ହେବ, ବାରମ୍ବାର ପିଇବାକୁ ଇଚ୍ଛା କରିବେ। ବର୍ତ୍ତମାନ ଆମେ ଚାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣ ଥରେ ଘରେ ବନେଇକି ପିଅନ୍ତୁ, ଯଦି ଚାଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ ଆପଣ ଜାଣିପାରିବେ ମୁଁ କେଉଁଭଳି ପ୍ରୋସେସ୍ରେ ଚାଟି ବନାଉଛି। ଏବେ ଆମେ ଆରମ୍ଭ କରିବା ଚାର ପ୍ରୋସେସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିନେଇଛି, ସସ୍ପେନ୍ଟି ବସେଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ମାପ ହିସାବରେ ଦେଖେଇବି, ଆପଣ ଯେତିକି ଜଣଙ୍କ ପାଇଁ କରିବେ ସେଇ ଅନୁସାରେ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବଡ଼ ଗିନାରେ ଗିନାଏ ଚାହା, ସରି, ପାଣି ନେଇଯାଇଛି। ତାପରେ ଦେଖନ୍ତୁ, ଦୁଇଟି ତେଜପତ୍ର ପକାଇଦେଲି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆଜି ନେଇଛି ଲବଙ୍ଗ ଦୁଇଟି, ଗୋଲମରିଚ 6ରୁ 7ଟା, ତାପରେ ଅଦା 1 ଇଞ୍ଚ, ଡାଲଚିନି ଖଣ୍ଡେ। ତାକୁ ଭଲ ଭାବରେ ଆମେ ଛେଚିଦେବା। ସେପଟରେ ଆମେ ତ ବସେଇଛେ ପାଣି, ତେଜପତ୍ର ସହିତ ସେ ଫୁଟିବାକୁ ଛାଡ଼ିଦେବା। ଆକୁ ପୁରା ଗୁଣ୍ଡ କରି ଛେଚିବାନି, ଦରଦର ଖଣ୍ଡ କରି ଛେଚିବା, ଯେମିତି ସେଇଟା ଫୁଟିଲେ ଚାର ଫ୍ଲେଭର୍ ସହିତ ତାର ବାସ୍ନା ବି ବହୁତ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇଦେଲି। ଫୁଟିଲା ପରେ ତାକୁ ପକାଇଦେଲି। ତାକୁ ଫୁଟିବା ପାଇଁ ବର୍ତ୍ତମାନ ଆମେ ଛାଡ଼ିଦେବା 5 ମିନିଟ୍। ସେ ପାଣି ଭଲ ଭାବରେ 5 ମିନିଟ୍ ଫୁଟିଗଲେ, ତା ଫ୍ଲେଭର୍ଟି ଭଲ ହେଇଗଲା, ଭଲ ଭାବରେ ଆସିଗଲା ପରେ ମୁଁ ଏବେ ଚା ପତି ପକାଇ ନେଇଛି, 2 ଚାମଚ ଚା ପତି, ତାପରେ 2 ଚାମଚ ଚିନି, ଦେଖିପାରୁଥିବେ। ବର୍ତ୍ତମାନ ଚାଟି ଆକୁ 2 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବରେ କଲର୍ ଆସିଗଲେ ମୁଁ ବର୍ତ୍ତମାନ ଯେଉଁ ଗିନାରେ ପାଣି ନେଇଥିଲି ସେଇ ଗିନାରେ ସେତିକି କ୍ଷୀର ନେଇଛି। ବର୍ତ୍ତମାନ କ୍ଷୀର ପକାଇ ଦେଇଛି। ମୁଁ ଏଠି ସିଝା କ୍ଷୀର ଯେହେତୁ ନେଇଛି, 3 ମିନିଟ୍ ଫୁଟେଇବି, କିନ୍ତୁ ଆପଣ ଯଦି କଞ୍ଚା କ୍ଷୀର ନେବେ 5 ମିନିଟ୍ ଫୁଟେଇବେ ତାକୁ। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟି ଫୁଟିଗଲାଣି ଭଲ ଭାବରେ। ବର୍ତ୍ତମାନ ମୁଁ ଏଠି ଗରମ ପାଣି ବାହାର କରିକି ରଖିନେଇଛି। ତା ଦେହରେ ଆମେ ବର୍ତ୍ତମାନ ଅମୁଲ ଟିକେ ଗୋଳେଇକି ଦେବା, ଯେଉଁଟାକି ଚାର ଫ୍ଲେଭର୍ ଆଉ ଟିକେ ବଢ଼େଇ ଦେବ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ଭଲ ମଧ୍ୟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଲି। ଅଧିକ ଅମୁଲ ଟିକେ ଦେବେ, 2 ଚାମଚ ଭଳି ଅମୁଲ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇଦେଲି ତାକୁ। ବର୍ତ୍ତମାନ ଆମେ ଚାଟିକୁ ଆଉ 2ରୁ 3 ମିନିଟ୍ ଫୁଟେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏମିତି ହାଇ ଆଞ୍ଚ, ଲୋ ଆଞ୍ଚ, ହାଇ ଆଞ୍ଚ, ଲୋ ଆଞ୍ଚ କରିକି ମୁଁ ଭଲ ଭାବରେ ଚାଟିକୁ ଆଉ 2 ମିନିଟ୍ ଫୁଟେଇଦେବି। 2 ମିନିଟ୍ ଫୁଟେଇଲା ପରେ ତାପରେ ଚାଟି ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କରୁଛି ସେଇଭଳି ପ୍ରୋସେସ୍ରେ ଆପଣ କରିବେ। ଚା ଥରେ ପିଇକି ଦେଖିବେ, ମୋତେ କମେଣ୍ଟ ନିଶ୍ଚିତ କରିବେ ଯେ କିପରି ଲାଗିଲା। ଆପଣଙ୍କର କମେଣ୍ଟ ମୋର ନିହାତି ଜରୁରୀ, ଆପଣଙ୍କ ମତାମତ ମୋ ପାଇଁ ନିଶ୍ଚିତ ଜରୁରୀ, ଆପଣଙ୍କ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ବର୍ତ୍ତମାନ ଚାଟିକୁ ମଝିରେ ମଝିରେ ଘାଣ୍ଟି ଦେଉଛି କେମିତି। ବର୍ତ୍ତମାନ ଚାଟି ହେଇଗଲାଣି। ବର୍ତ୍ତମାନ ଚାର ଫ୍ଲେମ୍ଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଚା ବନ୍ଦ କରିଦେଲିଣି ମୁଁ। ବନ୍ଦ, ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଚା ବନ୍ଦ କରିଦେଲି ମୁଁ। ଏବେ ଚାଟିକୁ ଭଲ ଛାଣି ନେବା, ଗୋଟେ ପାତ୍ରକୁ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚା ବନାନ୍ତୁ, ପିଅନ୍ତୁ ଆଉ ଘରର ସମସ୍ତଙ୍କୁ ପିଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ, ସେୟାର କରିବେ। ରେସିପିଟି ଯଦି ଭଲ ଲାଗିଥାଏ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଯାଆନ୍ତୁ, ଚା ବନାନ୍ତୁ, ପିଅନ୍ତୁ, ପରିବାର ଲୋକଙ୍କୁ ପିଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।